ବେଆଇନ ଦେଶୀ ବନ୍ଧୁକ ଜବତ ପାଇଁ କନ୍ଧମାଳ ପୋଲିସର ସ୍ୱତନ୍ତ୍ର ଅପରେସନ। କନ୍ଧମାଳରେ ଦେଶୀ ବନ୍ଧୁକ କାରବାର ଏବଂ ଅପରାଧ ରୋକିବା ପାଇଁ କନ୍ଧମାଳ ପୋଲିସ ସ୍ପେଶାଲ ଡ୍ରାଇଭ୍ କରିଛି। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରାଯାଇଛି। ଗତକାଲି ତୁମୁଡ଼ିବନ୍ଧ ଥାନା ବିରିମିଲା ଜଙ୍ଗଲରୁ 8ଟି ଦେଶୀ ବନ୍ଧୁକ ଜବତ କରିଛି ତୁମୁଡ଼ିବନ୍ଧ ପୋଲିସ। ବିରିମିଲା ଜଙ୍ଗଲରେ ଗୋପନୀୟ ଭାବେ ଦେଶୀ ବନ୍ଧୁକ ରଖାଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ଚଢ଼ାଉ କରିଥିଲା। ଜବତ ଦେଶୀ ବନ୍ଧୁକ ବନ୍ୟଜନ୍ତୁ ଶିକାର ଏବଂ ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଥିବା ତୁମୁଡ଼ିବନ୍ଧ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ ବିଭିନ୍ନ ଥାନା ଅଞ୍ଚଳରୁ 42ଟି ଦେଶୀ ବନ୍ଧୁକ ଜବତ କରାଯାଇଥିବା ବେଳେ 15 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏସ୍ପି ସାର୍ଙ୍କ ନେତୃତ୍ୱରେ କନ୍ଧମାଳ ପୋଲିସ ଇଲିଗାଲ ବେଆଇନ ବନ୍ଧୁକ ବିରୋଧରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଜାରି କରିଛି। ତା ଭିତରେ କାଲି ଆମକୁ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ମିଳିଥିଲା। ତୁମୁଡ଼ିବନ୍ଧ ଥାନାରେ କାଲି ଆମେ ବିରିମିଲା ଜଙ୍ଗଲ ଭିତରେ ଟୋଟାଲ 8ଟା ଆର୍ମ ସିଜ୍ କରିଛୁ। ଏହା ସହିତ ଏବେ ପର୍ଯ୍ୟନ୍ତ ଏ ସ୍ପେଶାଲ ଡ୍ରାଇଭ୍ରେ ଆମର ଟୋଟାଲ 42 ଆର୍ମ ସିଜ୍ ହେଇଛି ଆଉ ଟୋଟାଲ ଆମେ 15ଟା ଅପରାଧୀମାନଙ୍କୁ ଗିରଫ କରିଛୁ। ଯିଏ ପାଖରେ ଲାଇସେନ୍ସ ଅଛି ତା ଉପରେ ଆମେ ଆକ୍ସନ୍ ନେବା ନାହିଁ। ଯିଏ ଇଲିଗାଲ ବେଆଇନ ହିସାବରେ ରଖୁଛନ୍ତି ତା ବିରୋଧରେ ଆମେ ଏଇଟା ଆକ୍ସନ୍ ନେଉଛୁ।